ମିଶନ ଶକ୍ତି ମିଲେଟ ଆଉଟଲେଟ ଉଦ୍ଘାଟିତ, ମିଳୁଛି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟର ଛତ୍ରପୁରଠାରେ ପ୍ରଥମ କରି ମିଶନ ଶକ୍ତି ମିଲେଟ ଆଉଟ ଓ ମିଶନ ଶକ୍ତି କାଫେ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ମିଲେଟ୍ ଆଉଟଲେଟ୍ରେ ମାଣ୍ଡିଆରେ ପ୍ରସ୍ତୁତ କେକ୍, ଲଡୁ, ବିସ୍କୁଟ, ଜିଲାପି, ମାଲପୁଆ, ମାଣ୍ଡିଆ ଚୁନା ଆଦି ବିକ୍ରୟର ଆରମ୍ଭ ହୋଇଛି। ଏଥିସହ ଉଦ୍ଘାଟିତ ମିଶନ କାଫେରେ ମହିଳା ସଂଘର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ବିକ୍ରି କରାଯାଉଛି। ମିଶନ ଶକ୍ତି ଛତ୍ରପୁର ବ୍ଲକସ୍ତରୀୟ ମହାସଂଘକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ମିଶନ ଶକ୍ତି ମିଲେଟ ଆଉଟଲେଟ୍ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି।
କଲେକ୍ଟରେଟ୍ ଭିତରେ ଗୋଟେ ମିଶନ ଶକ୍ତି କ୍ୟାଫେ ଆଜି ଉଦ୍ଘାଟନ କରୁଛୁ। ତା'ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ବିଭିନ୍ନ ଯେଉଁ ମିଶନ ଶକ୍ତି ମା' ମାନେ ପ୍ରଡ଼କ୍ଟସ୍ ଗଞ୍ଜାମ ଜିଲ୍ଲାରେ ବନାଉଛନ୍ତି, ତାକୁ ଗୋଟେ ୱାନ୍ ପଏଣ୍ଟ ଆଉଟଲେଟ୍। ତା ଛଡ଼ା ଏଇଟା ଗୋଟେ କ୍ୟାଫେର ଇଏ ନେଉଛି, ଯେଉଁଠିକି ବିଭିନ୍ନ ମିଲେଟ୍ ମିଶନରେ ଯେଉଁ ଆମର ବିଭିନ୍ନ ଫୁଡ଼୍ ପ୍ରଡ଼କ୍ଟସ୍ ଆମେ ବନାଉଛୁ, ତାକୁ କେମିତି ଲୋକମାନେ ଖାଇପାରିବେ, ପ୍ଲସ୍ ଆୱାରନେସ୍ ଜେନେରେସନ୍ କରିପାରିବେ। ୱାନ୍ ପଏଣ୍ଟ ଷ୍ଟପ୍ ରହିବ, ଯେଉଁଠିକି ଗଞ୍ଜାମ ଜିଲ୍ଲାର ତଥା ଜିଲ୍ଲା ବାହାରର ବି ଭଲ ଭଲ ଯେଉଁଟା ମିଶନ ଶକ୍ତି ମା' ମାନେ ବିଭିନ୍ନ ପ୍ରଡ଼କ୍ଟ ବନାଉଛନ୍ତି, ଏଇଠି କିଣିପାରିବେ। ବିଭିନ୍ନ ଜାଗାରେ କରାଯିବ। ଏଇଟା ଫର୍ଷ୍ଟ ଇନ୍ the line ଅଛି। ଆଉ ୟା ପରେ ବି ଆମେ ବିଭିନ୍ନ ମିଶନ ଶକ୍ତି କ୍ୟାଫେ ଅଲମୋଷ୍ଟ ସବୁ ବ୍ଲକରେ ଆମେ କରୁଛୁ, ଯେଉଁଠିକି ଯାହା ବି ଏସବୁ ପ୍ରଡ଼କ୍ଟସ୍ ଅଛି ଲୋକମାନଙ୍କ ପାଖକୁ ପହଞ୍ଚିବ। କୃଷି ରଥର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେଉଁ ମିଲେଟ୍ ମିଶନ ଚାଲିଛି, ତାକୁ କେମିତି ପପୁଲାରାଇଜ୍ କରିବେ। ଆମର ବହୁତ ଭଲ ଭାବରେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ଚାଲିଛି। ଏହା ଛଡ଼ା କୃଷିଭିତ୍ତିକ ଯାହା ସବୁ ଯୋଜନା ଅଛି, ତା ବିଷୟରେ ଆୱାରନେସ୍ ଯେମିତିକି ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚି ପାରିବ, ସେ ବିଷୟରେ ଏ ସଚେତନତା ରଥ ବିଭିନ୍ନ ଜାଗାରେ। ନିଶ୍ଚିତ ଭାବରେ ଆମେ ବିଭିନ୍ନ ଜାଗାରେ ବି ଦେଖୁଛୁ, ଲୋକମାନେ ଆସୁଛନ୍ତି। ଏଇଟା ଇକୋନୋମିକାଲି ଭାଇବଲ୍ ବି ହେଉଛି ଏବଂ ଏହା ଆହୁରି ଅଧିକା ପ୍ରୋତ୍ସାହନ ଦେଉଛି ଆମକୁ କି ଆମେ ଅଧିକାରୁ ଅଧିକା ଏ ପ୍ରକାର କ୍ୟାଫେ ଆଗକୁ ଖୋଲିବୁ।
ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହାର ସଚେତନା ପାଇଁ ଛଅଟି ରଥକୁ ପତାକା ଦେଖାଇ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରେ ଏହି ସଚେତନା ରଥ 25 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ।
ମୁଁ ଶୈଳବାଳା ରଥ, ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା। ଆଜି ଆମର ଏଇଠି ଏକ ମିଲେଟ୍ କାଫେ ଉଦ୍ଘାଟନ ହେଇଛି, ଯାହାକି ଗତ ବର୍ଷ ଆମେ IHM ଭୁବନେଶ୍ୱରରେ ଟ୍ରେନିଂ ନେଇଥିଲୁ, କାଫେ ଟ୍ରେନିଂ, ତା ସହିତ ସାର୍ଟିଫିକେଟ୍ ପ୍ରାପ୍ତ। କିନ୍ତୁ ଆମର ରୁମ୍ର କୌଣସି ବ୍ୟବସ୍ଥା ହେଇନଥିଲା, ସେଇଥିଲାଗି ଆମର କାଫେ ଷ୍ଟାର୍ଟ ହେଇନଥିଲା। ଆଜି ଆମେ ବହୁତ ଖୁସି ଆଉ ଏଇଥିଲାଗି ଯେ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ଆମକୁ କାଫେ ମିଳିଛି। ଆମର ମାଆ ମାନେ ସେଥିପାଇଁ ଆଜି ବହୁତ ଖୁସି ଅଛନ୍ତି। ଆଉ ଆଗକୁ ମଧ୍ୟ ଆମ ମାଆମାନଙ୍କୁ ମିଲେଟ୍ର ଟ୍ରେନିଂ ପାଇଁ ପୁଣି ଭୁବନେଶ୍ୱର ପଠାଯିବ। ଆମେ ଆଜି ବହୁତ ଖୁସି ଅଛୁ ଯେ କାଫେ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆହୁରି ଆଗକୁ ଯାଇ ସ୍ୱାବଲମ୍ବୀ ହେବେ। ଏଥିଲାଗି ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ବଜାରରେ ଅନେକ ବଡ଼ ବଡ଼ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ତେଲ ୟୁଜ୍ ହେଉଛି। ସେଇଥିରେ ଲୋକମାନେ ରୋଗର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆ ମାନେ ରୋଷେଇ କରିବେ, ଘରୋଇ ଖାଦ୍ୟ ଏବଂ ସ୍ୱଚ୍ଛତା ଉପରେ ରୋଷେଇ କରିବେ, ସେଇଥିଲାଗି ଏହାର ପ୍ରୟାସ କରିଛନ୍ତି ସରକାର।
ଫଙ୍କସନାଲ କରାଯିବ ଯାହା ସବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।